ଶ୍ରଦ୍ଧା ଆଜି ପୁରା ଝାଡ଼ା ହେଇସାରିଲାଣି କାଲି ରାତିରୁ 3 4 ଖାଲି ପାଣି ନାଖେ ତା ପିଚାରୁ ବୋହି ଯାଉଛି। ପରିସ୍ରା ଗଲେ ତା ପିଚାରୁ ପାଣି ନାଖେ ବୋହି ଯାଉଛି। ମୋ ଝିଅର କଣ ହେଲା କେଜାଣି, ଥିଲା ଥିଲା ରାତିରୁ ଏମିତି ହେଉଛି ସେ। ଏ ଜଗ ଝିଅ ଗଲା, ଝିଅ ଗଲା, ଦେଖେ ଏଇଟା ତାକୁ ଆଣେ।
ପକଉଛି।
ହେଡ ଯାନି ଶ୍ରଦ୍ଧା, ଯାନି ପଡୁ, ଚାଲ ତଳକୁ ଚାଲ। ଚା ମାମା ଚା। ପୁରା ଝଡ଼ିଗଲାନି ଆଜି ମୋ ଝିଅ। ଆଜି ସ୍ନେହା ଯାଇଥିଲା ଦମନ ଫିଲ୍ମ ଦେଖି। ଫିଲ୍ମ ଦେଖି ଯାଇକି ମାମୁଁ ଭାଣିଜି ଟିକେଟ ନ ପାଇକି ଆସିଛନ୍ତି ଶୋଇ ତାପରେ ରାତି ଛାତ ଉପରେ। ନାଇଁ କି ଟିକେଟ ମିଳିଲାନି ଝିଅ?
ଯାଇଥିଲୁ, ଟିକେଟ ମିଳିଲାନି। କାଲି ମିଳିବ। ଆଜି 6ଟାରେ କଣ ଗୋଟେ ହିନ୍ଦୀ ଫିଲ୍ମ ଦେଖେଇବେ।
ଆଉ ମାମୁଁ କହୁଥିଲା 6ରୁ 9 ଯିବ ପରା। 6ରୁ 9 ପରା କହୁଥିଲା। 6ରୁ 9 ପଡୁନି?
6ରୁ 9 ହିନ୍ଦୀ ଫିଲ୍ମ ପଡୁଛି।
ହିନ୍ଦୀ ଫିଲ୍ମ?
ଦମନ ନୁହେଁ, ଆଉ କଣ ଗୋଟେ।
ହଁ ମ, ହିନ୍ଦୀ ଫିଲ୍ମ ମାନେ ସେ ଅନ୍ୟ କଣ ଫିଲ୍ମ ପଡୁଥିବ ଗୋଟେ। ଆଉ ଓଡିଆ ହେଇଥିଲେ ଦମନ ପଡିଥାନ୍ତା।
ଆଉ ଯୋଉ
ନାହିଁ, ଏମାନେ ଫିଲ୍ମ ଦେଖି ଯାଇଥିଲେ ଦମନ ଫିଲ୍ମ ଯେ ଟିକେଟ ପାଇଲେନି ତା ମାମୁଁକୁ ସେ।
ମାମୁଁ ଆସିଥିଲେ ଏଠି ଶୋଇବାକୁ, ଶୋଇକିନା ପଳେଇଲେ। ମୁଁ କହିଲି ପଳାଅ, ପଳେଇଲେ। ମୁଁ ଘଣ୍ଟା ବି ଖୋଲିନି। ଯାଇଥିଲି ଦମନୁ ଦେଖି, ଦମନୁ।
ପ୍ୟାଣ୍ଟ ଟା ଖୋଲିଦେଲୁନି, ହ୍ୱାଇଟ ଟା ମଳି କରୁଛୁ ଏଠି ଏଠି ଦେଖୁଛୁ। ତ ଉପରକୁ ସବୁ ତଳୁ ବୁଲି ବୁଲି ପୁଣି ଉପରକୁ ଚାଲିଲେନି। ଚାଲ।
ତମେ ନିଜେ କହିଲ ବୁଲିବାକୁ।
ଇଏ ଗୁଡି ଉଡଉଛି, ଗୁଡି ଉଡେଇ ଉଡେଇ ସେ ନିଜେ ବି ଗୁଡି ଶ୍ରଦ୍ଧା ଯାନି ଆମା।
ଦିଟା ମତେ ଗୋଟେ ଠିଆ ହଉଛି। କାହାକୁ ଗୋଟେ
ୟା ରୂପ ଦେଖ ଟିକେ ରେ ସମସ୍ତେ, ଗୁଡି ଉଡେଇ ଉଡେଇ।
ନାଇଟି ସାର୍ଟ ପିନ୍ଧିକି ଗୁଡି ଉଡଉଛି।
ତତେ ବାଧୁଛି କି?
ଫାଇଟିଂ ଫାଇଟିଂ ଫାଇଟିଂ, ମାମୁ ଭାଣିଜି ଫାଇଟିଂ।
ବେଶୀ ଦେଖାଯାଉଛି, ବେଶୀ ଦେଖାଯାଉଛୁ।
ଏଠି ପାଳିଆ ଧରି ଦଉଛି ଆଉ ମାମୁଁକୁ କହୁଛନ୍ତି ତୁ ବେଶୀ ଦେଖେଇଉଛୁ। ଏ ଦେଖେ ଟିକେ କେମିତି କହୁଛନ୍ତି, ଦେଖ ଟିକେ। ସିଏ ଏଇନୁ ଗୁଡି ଉଡାରେ ବ୍ୟସ୍ତ ଅଛନ୍ତି, ତମ କଥା ଶୁଣି ପାରୁନି। ଏ ଲାଗେନି, କଟିଯିବ ହାତ, ଦେଖେ ଶ୍ରଦ୍ଧା।
ତତେ ମୁଁ କହିଛି କି?
ଏଇ କେତେ ଥର ଝାଡା ଗଲୁଣି, ପୁଣି ଝାଡା ଯିବ। ଚା ଓହଲୋ ମୋ ଛୁଆ, ଚାଲ ଚାଲ। ଛୁଆଟା ଆଜି କେତେ ଥର ଝାଡା।
ମାମା, ସୁଧର କଣ ହଉଛି?
ଆଜି ଝାଡା ହେଇକି ମୁହଁ କାନ ତାର କେମିତି ଦେଖାଗଲାଣି ଦେଖୁନୁ। ଥିଲା ଥିଲା କଣ ପାଇଁ ଝାଡା ତାର ଏମିତି ହଉଛି କେଜାଣି।
ଏ ଆଇ ଯୋଉ ଯାଇକି ମଶାଣିଆରୁ ଛୁଇଁଦେଲା, ଏଥିପାଇଁ ତା ଦେହରେ ଭୂତ ପଶିଗଲା। ଖରାପ ହେଇଥିଲା, ପେଟ ବି କାଟୁଥିଲା।
ମୋ ସାନ, ମୋ ମଝିଆଣୀ ଅପା ତା ଶାଶୁ ମରିଥିଲା, ମୋ ବୋଉରା ଦେଖି ଯାଇଥିଲେ। ସେ ଆସିଲା, ତାପରେ ଇଏ ଧାଇଁଗଲା ଆଇ ଆସିଛି କହିକି, କିନ୍ତୁ ଛୁଇଁନି ତ ବୋଉ ତତେ ନା ଲୋ। ହେଲେ ବି କେମିତି ଏମିତି ଝାଡା ବାନ୍ତି ହଉଛି କେଜାଣି। ବାନ୍ତି ହଉନି, ଖାଲି ଝାଡା ହଉଛି ଆଉ ଜର ପୁରା ତାତି, ରାତିରୁ ପୁରା ଦେହ ତାତିକି ତାକୁ ଜର ଫର ହଉଛି ଆମ।
ସାଇରେ ବି ଆଉ ଯୋଉ ତାଙ୍କ ପୁଅ ଝିଅଙ୍କର ବି ହଉଛି ବାନ୍ତି।
ଆଉ କାହାର ହଉଛି ଲୋ? ଶିଲା ଶିଲା ଝିଅର କଣ ହଉଛି?
ଆଉ ହେଇ ଯୋଉ ଝିଅ ପୁଅ ମାମୁଁ ଝିଅର।
କଣ ଫୁଲ, ତା ଫୁଲଟା ଦେଇଦେଲୁ ଝିଅ ଟିକେ। ମାମା ଲୋ, ତୋ ଦେହ ଭଲ ଲାଗୁନି? ଆଉ କଣ ହଉଛି? ପେଟ କାଟୁଛି?
ରୁହ।
ଲୋ ମୋ ଧନ, ପେଟ କାଟୁଛି।
ଦେଖ। ଓ, ଏତେ କଥା ହଉଛି ଆମ ଝିଅର।
ମେଡିସିନ ଖାଇଛି ପଛେ ତାର ଝାଡାଟା କାହିଁ ତ ଭଲ ହଉନି।
ପୁଣି ସେଟା କଣଟା ଖାଇ ପିଇଲା କି?
ତ ବାବା ରାଗୁଛନ୍ତି, କହୁଛନ୍ତି ମୁଁ ଯେତେବେଳେ ଆସିଲେ ବି ତମମାନଙ୍କର ଦେହ ଖରାପ ହଉଛି। ତାଙ୍କ ମନ ହେଇଯାଇ ସେ ଦୁଃଖ କରୁଛନ୍ତି। କହୁଛନ୍ତି ଯେତେବେଳେ ଦେହ ପା ହସ୍ପିଟାଲ ହେଇକି ତ ଦିନ ଯିବ ଆଉ କଣ। ଓଲୋ, ହଁ, ବାବାଙ୍କୁ ଫୋନ, ବାବା ଆସିବେ ଯେ ଆଜି ଆସୁ। ତ ବାପା ତ ଛୁଟିରେ ଆଇଲା ବେଳକୁ ତୋର ଠିକ ଦେହ ପା ଖରାପ ନା। ବାପା ମନ ଖୁସିରେ କଣ ଧରିବେ ତ।
ଆଈ ଏଠି ସିଲେଇ କରିକି ଗଦାଟେ କପଡ଼ା ଲତା ରଖି ସାରିଲାଣି।
ନାଇଁ ବେ, ଏରା ଯୋଉ ମୂର୍ତ୍ତିକା ଯୋଗୁ ସବୁ ସଫା କରିକି ଅଲଗା ରଖା ହେଇଛି ସବୁ ସଜେଇ।
ଆଉ ସେ ପେଣ୍ଟଟା ସଧାର ଉପର ପେଣ୍ଟଟା ସିଲେଇ ବି କରିଛି।
ସେଇଟା ସେ ସିଲେଇ ଓଲୋ ମାମା। ହୁଁ? ହଁ, ସେଇଗୁଡ଼ା ଆଣିବୁ। ତୁ ତ କଥା ମାନୁନୁ। ଚୁଡା କଦଳୀ ଟିକେ ଖାଇବୁ ବୋଲେ ନାଇଁ। କଦଳୀ ଖାଇବୁ? କଣ ପାଇଁ କଦଳୀ ଖାଇଲେ ଝାଡା ଭଲ ହବ? ହଁ, ଆଉ ଡାଳିମ୍ବ ଖାଇବୁ? ଡାଳିମ୍ବ ଆଉ ମାମୁଁକୁ କହିବି ଡାଳିମ୍ବ ଆଣିବୁ ହେଲା। ହୁଁ, ଆଜି ମାମୁଁକୁ କହିବି, ମାମୁଁ, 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 ଧନ ପାଇଁ ମୋର ଡାଳିମ୍ବ ଆଣିଦିଅ, ମୋ ଡୁଗୁ ଝାଡା ହଉଛି, ମୋ ଡୁଗୁ ଧନ ପାଇଁ ଡାଳିମ୍ବ ଆଣିଦିଅ, ଖାଇବ ନାଇଁ କି? ଓଲା ନାଇଁ ମୋ ସୁନା। ହୁଁ? ହଁ, ମୋ ଡୁଗୁଲୁ। ହଁ। କାଇଁ ଲୋ ମା ବେବି, କାଇଁ ବେବି? ମୋ ଛୁଆ କେତେ ଆକ୍ଟିଭ, ମୋ ଧନ। ମୁହଁ କାନ ପୁରା କଳା ପଡିଗଲାଣି ମୋ ଛୁଆର। ତାକୁ ଦେହ ଭଲ ନାହିଁ ପଛେ ସେ ଖେଳୁଛି, ମୋ ସୁନା, ମୋ ଧନ। ମାମା ଲୋ ମାମା, କୁଆଡେ ଚଢୁଛୁ ମାମା? ପଡିବୁ। ସ୍ନେହା କେମିତି କାନ୍ଥରେ ଗାରେଇ କରିଛି ଛୋଟବେଳେ ବନେଇଥିଲୁ।
ତମେ ଦିନେ ମତେ ମଲ୍ଟିପ୍ଲିକେସନ ଟେବୁଲ ଘୋଷି ପାରିଲିନି ଯେ ମାରିଥିଲ, ନହେଲେ ଗାଳି କରିଥିଲ। ମୁଁ କାନ୍ଦିଥିଲି ଦୁଃଖରେ। ଏଇଟା କରିଥିଲି, ମାନେ ଆକୁ ମାମା କରିଥିଲି।
ଓହୋ, ମାନେ ମୁଁ ତତେ କହିଥିଲି ତୁ ମତେ ମାମା ଡାକିବୁନି, ମନେ ପଇଲା ଟିକେ। ସେଇଟା ତୁ ସେଇଟା ମାମା କରିକି ତା
ତା ହାତ ଆଉ
ପାଠ ନ ପଢିଲେ ଗାଳି ଶୁଣିବନି? ଗାଳି ଶୁଣିଥିଲୁ ବୋଲି ପାଠ ଟିକେ ଟିକେ ପଢୁଛୁ କି ନାଇଁ କହିଲୁ?
ଇଏ ନା, ଦିନେ ମୁଁ ୟାକୁ ମାରିଲି ଗୋଟେ ବାଡ଼ିଟେ, ମୋ ଦେହରେ ଯାଇକି ବାଜିଲା ଯେ ୟାକୁ ଗୋଟେ ଖେଳନା ଲକ୍ଷ୍ମୀ ପୂଜାରେ ଯୋଉ ଆଣିଥିଲି ତୀର, ହେଇଥିରେ ମାରିଲେ, ସେଇଥିପାଇଁ ତ ତା ନାକଟା ଏଠି ଗ୍ରୀନ ହେଇଗଲା।
ହଁ କି, ଏଠି ଖେଳୁଛି ମୋ ଧନ। ଧନ, ଟିକେ ଭଲ ଲାଗୁଛି କି? ହଁ ଧନ, ଟିକେ ଭଲ ଲାଗୁଛି କି ଦେହ?
କାଲି ଆପଣ ମାନେ ଦେଖିବେ ଆମର ଆନୁଆଲ ଫଙ୍କସନ ହବ ଡ୍ୟାନ୍ସ କ୍ଲାସ, ମୁଁ କେମିତି ଡାଲ ଖାଇ ନାଚୁଛି ଦେଖିବେ।
କାଲି ତାର ଡାଲ ଖାଇ ଆନୁଆଲ ଫଙ୍କସନ, ସେଥିପାଇଁ ତା ବାବା ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଇଆଡେ ଶ୍ରଦ୍ଧାର ପୁରା ଦେହ ଏତେ ଖରାପ ହେଇଗଲାଣି ଯେ କଣ କରିବି ମତେ ଚିନ୍ତା ଲାଗିଲାଣି। ଖେଳୁଛି ବୁଲୁଛି, ସେ ଚଞ୍ଚଳ ଛୁଆ ବୋଲି ଖେଳୁଛି ବୁଲୁଛି, କିନ୍ତୁ ଦିହି ପରେ ଆଜି ବା ଜର ହେଲା ଯେ ଜମା କୋଳରୁ ବାହାରିଲାନି। ମେଡିସିନ ଖାଇକି ଟିକେ ଭଲ ଲାଗୁଛି କଣ, ଟିକେ ଖେଳୁଛି ବୁଲୁଛି, କିନ୍ତୁ ଝାଡାଟା ହଉଛି କଣ ପାଇଁ ଯେ ମୁଁ କିଛି ବୁଝିପାରୁନି। ତା ମାମୁଁ ଦେଖିଆ ଡାଳି ମେଡିସିନ ଦେଇଛି, ରାତିକି ପୁଣି ଖାଇକି ଶୋଇବ। ତ ପୁଅ ନା ତ ବେବି ଲୋ ମାମା? ଏଟା ତ ବେବି ନା ତ ପୁଅ? ବେବି। ଓ ଲୋ, ତ ବେବି ପୁଅ। ହଉ, ତ ପୁଅ ତ ଘୋଡେଇ ଦେଇଛୁ। ଇଆଡେ ଦେଖେ, ଅଣନିଶ୍ୱାସ ହେଇକି ମରି ମୁରା ଯିବ ନହେଲେ। କାହିଁକି ତୁ ତା ସାଙ୍ଗେ ଲାଗୁଛୁ ସ୍ନେହା? ଝିଅ ସାଙ୍ଗେ ଲାଗେନି, ତା ଦେହ ଭଲ ଲାଗୁନି, ତା କଣ୍ଠଟାକୁ ଫିଙ୍ଗି ଦେଇକି ପଳଉଛି। ତୁ ଆସ, ଚାଲେ ପଢିବୁ ଯା, ସନ୍ଧ୍ୟା ହେଲାଣି, ଚାଲେ। ଆଜି ଆଇଲେ ତ ବାବା ନହେଲେ ଦୁଦୁଲା ପଚାରିଲେ କିଛି ନ କହିପାରିଲେ। ଚାଲେ, ହିନ୍ଦୀ ଗ୍ରାମାର ଆଣେ, ବାହାର କର, ଦେ ମତେ ଖାତା ଦେ, ମୁଁ କୋଶ୍ଚିନ୍ ଦେବି, ତୁ ଲେଖିବୁ, ଦେ ଆ ଦେ।
ପକଡ଼ୋ।
ତା ଟେବୁଲ ଉପରେ ସବୁ ଖାଜି ତ ଆଇ ଲୁଗାପଟା ସବୁ ଗଦେଇ ଦେଇଛି। ଆଜି ବେଡ ଉପରେ ବସିକି ପଢ।
पकड़ो, आधुनिक हिंदी किताब पकड़ो।
ଆଜି ଆମେ ହିନ୍ଦୀ ଗ୍ରାମାର ପଢିବା। ଏଇଟା ରଖା କି?
ହଁ।
ସେ କୋଶ୍ଚିନ୍ ଆନ୍ସର ଦେବି, କରିବୁ ହେଲା।
ହୁଁ।
ଗ୍ରାମାର ଦେଖିଆ କେତେ ମନେ ରଖିଛୁ। ଏଇନୁ ଆଜି ଲେଖିବି, କୋଶ୍ଚିନ୍ ଆନ୍ସର ଲେଖିବୁ, ଜଣା ପଡିବ।
ହୁଁ। ପେନ୍ କ୍ୟାପ୍ଟା ଭିତରେ ରଖ।
ଓ, ଶ୍ରଦ୍ଧା ଲାଗିବ ନା କି? ପେନ୍ କ୍ୟାପ୍ ଦେଖିଲା ମାନେ ମୋ ଝିଅ ଶ୍ରଦ୍ଧା ଆଉ ଛାଡିବନି। ସେଇଟାକୁ ଚୁବେଇକି ଏକାଥରେ ତାର ଚୁଚୁନ୍ଦ୍ରା ବାହାର କରିଦଉଛି, ଚୁପା କରିଦଉଛି ଏକାଥରେ, ନାଇଁ?
ଆର ପେନ୍ କ୍ୟାପ୍ଟା ତ ଭାଙ୍ଗି ପକେଇଲି, ତେଢା ମେଢା କରିଦେଇଛି।
ପାଣି ପିଇବୁ, ପାଣି ପିଇବୁ ସରୁ।
କିଛି ହବନି ମା, ଭଲ ହେଇଯିବ। ନିଅ, ଏଇଟା ତାକୁ ତିନି ଥର ଖୋଇଦବ, ଚିନି ପାଣି ତିନି ଢୁଆ ପେଇଦବ ଏ ପାଣିଟାକୁ।
ମେଡିସିନ ଖାଇଲାନି ପଛେ, କିନ୍ତୁ ତାର ଝାଡ଼ାଟା
ନାଇଁ, ଭଲ ହେଇଯିବ। ତାକୁ ମୁଣ୍ଡରେ ମାରିକି 2 ହାତ ସବୁ ମାରିବ।
ଏଇଟା କେତେ ଥର? ତିନି ଥର ଖାଇବି?
ତିନି ଥର ଖୋଇଦବ।
ଖାଇକି ଗୋଟେ ପାଣିଟା
ପାଣିଟା ତିନି ଥର ପେଇଦବ। ତା ଯୋଉ ପାଣି ବଳିବ, ହାତ ଟିକେ ନେଇକି ତା ମୁଣ୍ଡ 2 ହାତ ସବୁଆଡ଼େ ମାରିବ।
ଏକାଥରେ
ମୁଁ ଆସିକି ଯତ୍ନ
କାଲି ବୋଉ ଘରେ ଯାଇଥିଲେ, ଜଣେ ମରିଥିଲେ ତ ସିଆଡେ ଯାଇଥିଲେ, ଆସିଲେ।
ସେଇଠି, ହଁ, ସେଇଠି।
କାଲି ସେଇଟା କଣ
ଯାଇଛି। ସେ କଣ ହେଇଛି କି, ମୁଁ ଯତ୍ନ ଯାଉଛି କାମକୁ ସକାଳୁ, ଏଠି ଆସିବାକୁ ବାଧ ଲାଗୁଛି। ମୁଁ ଶୋଇଥିଲି।
ହଁ, ପିଉ, ପିଉ।
ଚା ଫା।
ଡାଳିମ୍ବ ଖାଉଛୁ ଧନ? ଖା, ଭଲସେ ଖା, ପେଟିକି ଚୁବେଇ ଚୁବେଇ ଖାଇବୁ ହେଲା, ନହେଲେ ହଜମ ହବନି। ସେ ଗୋଟା ଗୋଟା ଗିଳୁଛୁ ବୋଲି ଏମିତି ସବୁ ହଉଛି। ତରତର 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 ଖାଲି କିଏ ଖାଇଦବ କାଳେ ବୋଲି ତରତର ତରତର ହେଇକି ପୁରା। କାଲି ତା ଦିଦି ଖାଇଦବ ବୋଲି ସବୁ ଜିନିଷ ପୁରା ଗିଳି ଦଉଛି ପୁରା ଗୋଟା ଡାଇରେକ୍ଟ। ଶ୍ରଦ୍ଧା, ବାବା ଆସିଲେ? ହେଁ, କହିଲା ମୋ ବାବା ଆସିଲେ। ଆଜି ସିଟ୍ ପାଇଲନି ଆସିଲା ବେଳକୁ? ହେଁ।
ମାନେ ପୁରା ଚାଲି ଚାଲି ମାନେ ଠିଆ ହେଇ ହେଇ ମୋ ଜୀବନ ପଳେଇଲା। ସିଟ୍ ନାହିଁ, କିଛି ନାହିଁ।
ପୁରା ହଇରାଣ ନାଇଁ?
ବସିଲି ଏଇନେ ପୁରା ଖାଲି ଏମିତି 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 ହେଇକି।
ଠିଆ ହେଇ ଆସିଲ କି?
ଆଉ
କୋଉଠି ସିଟ୍ ପାଇନ?
କିଛି।
ଟୋଟାଲି ସିଟ୍ ପାଇନ?
କିଛି। ମୁଁ ପୁରା last ବସିଥିଲି।
ଆଜି ପୁରା ଫସିଗଲ। ଆଜି ଫସିଗଲ।
ଯୋଉଠି ଖଲାସି ମାନେ ରହନ୍ତିନି, ଖଲାସି ମାନେ ଦେଖ, ଖଲାସି ଯୋଉ ସାଇଡ ଟା ପଛପଟ, ସେଇପଟ ବସିକି ଆଇଲି।
ଆଜି ପୁରା ଫସିଗଲ ନାଇଁ?
ଫସିଗଲା।
ଆସିକି?
ଧୂଆଁ ହେଇଗଲା ମୋ ଗୋଡ ହାତ।
ଧନ୍ୟ ଶ୍ରଦ୍ଧୁ, ବାବାଙ୍କୁ ଦେଖିକି ଖୁସି ଧାଇଁଲା, ତା ବାବାଙ୍କ ପାଖରେ ଧାଇଁଲା।
ମୋ ଜିନିଷ ଦିଅ ସବୁ ନେଇଯାଉଛ ଖାଲି ଆମ ଚୁଲୁ।
ଯା, ବାବା ଧୋଇ। ଶ୍ରଦ୍ଧା, ପପେଟ ଖେଳୁଛୁ? ସବୁ ବସିକି ଫିଲ୍ମ ଦେଖୁଛନ୍ତି। ସଧୁ, ଖେଳୁଛୁ ଆମା? ଖେଳୁଛୁ? ହଉ, ପପୁ ଖେଳୁଛୁ କହୁଛୁ, ପପୁ ଖେଳୁଛୁ ନା? କାମୁଡ଼ିକି ଛିଣ୍ଡେଇଲା କିଏ ଲୋ? ଭାରି ଭଲ କାମ କରିଛୁ, କହିଲା ମୁଁ ଛିଣ୍ଡେଇଛି। ଗୁଡ ମର୍ଣ୍ଣିଂ। ଏଟା ମର୍ଣ୍ଣିଂ କି? ଏଇ କଣ କହୁଛି ଦେଖ, କହୁଛି ମୁଁ ପପେଟ ଖେଳୁଛି। କହୁଛି ମୁଁ ପପେଟ ଖେଳିକି ଶୋଇବି। ମୋ ଝିଅ ତ ବଢିଆ କହି ଜାଣିଲାନି ଏଥର, ଆଉ କଣ ନାଇଁ କି? ପାରାସିଟାମଲ ଦଉଛି।
ମୁଁ ହାତ ବାଜିଗଲା ଗଲେ ମୁଁ ଗଲେ କରି।
ରହ, କାହିଁ ସେମିତି ହଉଛୁ?
ଭଲ ଆସୁଛି କ୍ଲିୟର। ଶ୍ରଦ୍ଧାର ଦେହ କଣ ଖରାପ ଥିଲା କି?
ତାର ଝାଡା ହଉଛି, ତମେ ଜାଣିନ?
ଝାଡା ହଉଛି?
ଝାଡା ହଉଛି, ପୁଣି ଜର ଟିକେ ତାତିକି ହଉଛି।
ଆଣ୍ଟିବାୟୋଟିକ ଦିଅନି ମ ସବୁବେଳେ।
ନାଇଁ, ଆଣ୍ଟିବାୟୋଟିକ ଦଉନି। ଏଟା ଖାଲି ଝାଡା ମେଡିସିନ ଟା ଦଉଛି।
ଖାଉଛି ତ ସେ?
ପାରାସିଟାମଲ।
ଶ୍ରଦ୍ଧା ଖାଇଲେ ସେ ଯିବ ପୁଣି।
ପାରାସିଟାମଲ ଦେବି ଖାଲି। କଣ ହେଲା ମାମା? ମାମା, ଭଲ ଲାଗୁଛି ଟିକେ?
ଆମେ ଖାଇସାରିଲୁଣି, ଏବେ ଯାଉଛୁ ସବୁ ଶୋଇବୁ। ଏମାନେ ବସି ସବୁ ଫିଲ୍ମ ଦେଖୁଛନ୍ତି, ମତେ କେମିତି ଚିଡଉଛନ୍ତି ବସିକି। ଏଇଟା ଗୋଡ଼ଟା କଣ ଏମିତି ଦେଖୁଛ? ଏକ୍ସରସାଇଜ କରୁଛି?
ଆରେ, ଲାଇକ୍ ଫାଇକ୍ କିଛି କରୁନ, ଗୋଟେ ବସିକି ଚଲେଇଛ ଗୋଟେ ଧନ୍ଦା। ଲାଇକ୍ ଫାଇକ୍ ସବୁ କରିବ ନା, ଗରିବ ଲୋକ।
ସେ କଣ ତମେ ଏଇଟା କହୁଛ ନା ମାନେ କଣ ଜବରଦସ୍ତ ଦିଅ ବୋଲି କହୁଛ?
ଆପଣ ଆଜ୍ଞା, ଲାଇକ୍ କରିଦିଅନ୍ତୁ ଗୋଟେ, ସବସ୍କ୍ରାଇବ କରିଦିଅନ୍ତୁ।
କାଇଁ କମେଡି କରୁଛନ୍ତି ସିଏ ତ। ହଉ, ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।